ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ତା ସହିତ ଆଉ କିଛି ନୂଆ ହିତାଧିକାରୀ, ପାଖାପାଖି 40 ଲକ୍ଷ ହିତାଧିକାରୀମାନଙ୍କୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ, ତା ମାନେ 9 ତାରିଖ ଆସନ୍ତା କିଛି ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ଟ୍ରାନ୍ସଫର କରିବେ, ତା ପୂର୍ବରୁ ଆଜିଠାରୁ ହିଁ ଅଧିକାଂଶ ହିତାଧିକାରୀମାନଙ୍କୁ ତାଙ୍କ ମୋବାଇଲକୁ 1 ଟଙ୍କା ଲେଖାଏଁ ମେସେଜ୍ ଯାଇଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ଅପଲୋଡ଼ କରାଯାଇଛି କନଫର୍ମେସନ୍ ପାଇଁ। କିନ୍ତୁ ବଡ଼ ଚିନ୍ତାର ବିଷୟ କି ବହୁ ହିତାଧିକାରୀମାନେ, ମ୍ୟାକ୍ସିମମ୍ ହିତାଧିକାରୀମାନେ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି କି ସେମାନଙ୍କ ମୋବାଇଲକୁ ମେସେଜ୍ ଯାଇନାହିଁ। ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ କିଛି କିଛି ହିତାଧିକାରୀମାନେ ଯାଇକି ବ୍ୟାଙ୍କରେ ପ୍ରିଣ୍ଟ କରିକି ଆସିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ 1 ଟଙ୍କା ଯାଇନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ସୁଦ୍ଧା କେତେ ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି, ଆପଣମାନେ ପାଇନାହାନ୍ତି କ'ଣ ପାଇଁ, ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଛି ନା ଆପଣମାନେ ନିଶ୍ଚିତ ପାଇବେ। ତା ସହିତ ପ୍ରପରଲି ଆପଣମାନେ କେମିତି ଚେକ୍ କରିବେ କି ଆପଣଙ୍କର 1 ଟଙ୍କା ଯାଇଛି କି ନାହିଁ, ସୁଭଦ୍ରା ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କ ନାଁ ମଧ୍ୟ ଅଛି କି ନାହିଁ, ଏଥର ପାଇବେ କି ନାହିଁ। ତା ସହିତ ଉପମୁଖ୍ୟମନ୍ତ୍ରୀ ଯେଉଁ କହୁଥିଲେ କି 1 କୋଟି ଆଜି କମ୍ପ୍ଲିଟ୍ ହେଇଗଲା, 1 କୋଟି ହିତାଧିକାରୀ ଫର୍ମ ଆପ୍ଲାଏ କରିସାରିଲେଣି, ସେମାନଙ୍କ ମଧ୍ୟରୁ 25 ଲକ୍ଷ 11 ଜଣଙ୍କୁ ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଦିଆଗଲା। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଆସିକି ଦେଲେ। ତାପରେ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 40 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯିବ। ତା ମାନେ ଏଠି ବି ମଧ୍ୟ ଗୋଟେ ଚିନ୍ତାର ବିଷୟ, ଯେହେତୁ ଆଜି ସୁଦ୍ଧା 1 କୋଟି ହିତାଧିକାରୀମାନେ ଫର୍ମ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ମଧ୍ୟରୁ 40 ଲକ୍ଷ ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଟଙ୍କା ତାଙ୍କୁ ଦିଆଯିବ। ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ସେ ପଇସାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବେ। କିନ୍ତୁ ବଳକା ଯେଉଁ ରହିଗଲେ ପାଖାପାଖି 35 ଲକ୍ଷ ହିତାଧିକାରୀ, 35 ଲକ୍ଷ କେମିତି ନା ପ୍ରଥମେ ପାଇଥିଲେ 25 ଲକ୍ଷ, ଏବେ ପାଇବେ 40 ଲକ୍ଷ, 65 ଲକ୍ଷ ହେଲେ ଆହୁରି ପାଖାପାଖି 35 ଲକ୍ଷ। ତ ଏଇ ଯେଉଁ 35 ଲକ୍ଷ ହିତାଧିକାରୀ ଆହୁରି ଏକ୍ସଟ୍ରା ଆଜି ସୁଦ୍ଧା ସେମାନେ ଆପ୍ଲାଏ କରିସାରିଛନ୍ତି। ତ ଯେତେବେଳେ ମୁଖ୍ୟମନ୍ତ୍ରୀ 40 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ଦେବେ, ଆପଣମାନେ କେମିତି ଜାଣିବେ ଆପଣମାନଙ୍କୁ ଏଥର ପଇସା ମିଳିବ କି ନାହିଁ, ଯଦି ଆପଣମାନଙ୍କ ମୋବାଇଲରେ ମେସେଜ୍ ଯାଇନାହିଁ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ ନା ନିଜ ମୋବାଇଲରେ ପ୍ରପରଲି ଚେକ୍ କରନ୍ତୁ। ଯଦି ମେସେଜ୍ ବକ୍ସଟି ଫୁଲ୍ ହେଇଯାଇଥିବ, ତାହେଲେ ମେସେଜ୍ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ ନାହିଁ, ଡିସପ୍ଲେରେ ଶୋ କରିବ ନାହିଁ। ମେସେଜ୍ ବକ୍ସକୁ, ଇନବକ୍ସକୁ ପ୍ରଥମେ ଫାଙ୍କା କରନ୍ତୁ, ତାପରେ ଯାଇକି ମେସେଜ୍ ଚେକ୍ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ମେସେଜ୍ ଆସିଥିବ। ତାପରେ ବି ଦେଖିବେ, ଯଦି ଆସିନଥିବ, ତାହେଲେ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇକି ଚେକ୍ କରନ୍ତୁ କି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲରେ ଆପଣ ଚେକ୍ କରୁଛନ୍ତି କି ନାହିଁ, ବା ସେଇ ମୋବାଇଲରେ ସେଇ ସିମ୍ ପଡ଼ିଛି କି ନାହିଁ, ସେଇ ନମ୍ବରକୁ ହିଁ SMS ଆସିଥିବ। ତାପରେ ବି ଯଦି ଆପଣମାନଙ୍କ ମୋବାଇଲକୁ ପଇସା ଯାଇନଥିବ, ତାହେଲେ ଚିନ୍ତା କରନ୍ତୁ ନାହିଁ। ବୁଧବାର, ତାମାନେ 9 ତାରିଖ ସକାଳ ଯାଏଁ 1 ଟଙ୍କା ଲେଖାଏଁ କନଫର୍ମେସନ୍ ପାଇଁ ଦିଆଯିବ। ଆପଣମାନଙ୍କ ପାଖରେ ଆଜି ନହେଲେ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କ ମୋବାଇଲରେ ଯାଇକି ମେସେଜ୍ ପହଞ୍ଚିଯିବ। ଆଉ ତାପରେ ବି ଯଦି ବୁଧବାର ସକାଳ ସୁଦ୍ଧା ବି ଯଦି ଆପଣମାନଙ୍କ ମୋବାଇଲକୁ SMS ଯାଉନାହିଁ, ତା ମାନେ ନୁହେଁ କି SMS ଯାଇନି ମାନେ ଆପଣ ଟଙ୍କାଟା ପାଇବେନି। ତାପରେ ବି ଆପଣମାନେ ପଇସା ପାଇପାରନ୍ତି, କାରଣ ପ୍ରଥମ କିସ୍ତି ସମୟରେ ବହୁ ହିତାଧିକାରୀମାନେ ଏମିତି ଅଛନ୍ତି, ସେମାନଙ୍କ ମୋବାଇଲକୁ ମେସେଜ୍ ନ ଯାଇକି ମଧ୍ୟ ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ବହୁ ହିତାଧିକାରୀମାନେ ଏମିତି ଅଛନ୍ତି, ସେମାନଙ୍କ ମୋବାଇଲକୁ ମେସେଜ୍ ଯାଇକି ମଧ୍ୟ ସେମାନେ ପଇସା ପାଇନାହାନ୍ତି। ତ ଚିନ୍ତା କରନ୍ତୁ ନାହିଁ, 9 ତାରିଖ ସୁଦ୍ଧା ପ୍ରାୟ ସବୁ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ପାଇଯିବେ। ତା ସହିତ ଆପଣମାନେ ସହଜରେ କେମିତି ବେନିଫିସିଆରୀ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା 1 ଟଙ୍କା ମେସେଜ୍ ଆସିଛି କି ନାହିଁ, ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କ ପାଖକୁ 1 ଟଙ୍କାର ମେସେଜ୍ ଯାଇଛି, କେତେ ହିତାଧିକାରୀମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।